ଏଇ ବର୍ଷା ପାଗରେ ଗରମ ଗରମ ଭାତ ସାଙ୍ଗକୁ ଗରମା ଗରମ ମାଛ ବେସର ଖାଇବାକୁ ତ ସମସ୍ତଙ୍କୁ ଭାରି ଇଚ୍ଛା ହୁଏ। ଆଉ ଆଜି ବି ଥିଲା ଗୋଟେ ଆମିଷ ବାରଟିଏ। ଆଇଁଷ ଟିକେ ନହେଲେ ଭାତଟା ତ ଆଜି ଯିବନି। ସେଥିପାଇଁ ସକାଳୁ ସକାଳୁ ବାବା ନେଇ ଆସିଲେ ରୋହି ମାଛ। ଆଉ ଭାଗ୍ୟ ଭଲ କାଟି କୁଟାକି ଆଣିଥିଲେ, ନହେଲେ ମୋ ଦେହ ଖରାପକୁ ଏସବୁ କରିକି ମୋର ପୁରା ବ୍ୟାଣ୍ଡ ବାଜି ଯାଇଥାନ୍ତା। ତାପରେ ମୋ ମାଛକୁ ଧୋଇକି ଲୁଣ ହଳଦୀ ଟିକେ ଗୋଳି ଦେଇକି ଦୁଇ ପଟ ସାଇଡକୁ ମାଛକୁ ପୁରା କଡା କରିକି ଭାଜିଦେଲି। ଆଉ 2 ପିସ୍ ଖଣ୍ଡେ ନେଇକି ପଖାଳ ପେଟେ ବାଡେଇ ଦେଇକି ବାହାରି ଗଲି ବନେଇବାକୁ ମାଛ ବେସର। ତ ତାପରେ କଟା ଆଳୁକୁ ଟିକେ ଭାଜି ଦେଇକି ତେଲରେ ଫୁଟଣ ଫୁଟେଇ କଟା ପିଆଜରେ ଟିକେ ହେଙ୍ଗୁ ଦେଇକି ଭାଜିଦେଲା ପରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ସହ କଟା ଟମାଟୋକୁ ଦେଇକି ତାକୁ ବି ଭାଜିଦେବା। ଆଉ ତାପରେ ବେସର ବଟାକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ପକେଇକି ଭଜା ଆଳୁକୁ ଦେଇଦେବା। ଆଉ ଟିକେ ତାକୁ କଷିଲା ପରେ ଝୋଳ ପାଇଁ ପାଣି ଦେଇକି ଝୋଳ ଫୁଟିକି ଆଳୁ ସିଝି ଯିବା ପରେ ମାଛ ଭଜାକୁ ବି ପକେଇଦେବା। ଆଉ ଶେଷରେ ଖଣ୍ଡେ ବତୁରା ହେଇଥିବା ଆମ୍ବୁଲକୁ ଦେଇକି 5-10 ମିନିଟ୍ ଖଣ୍ଡେ ଝୋଳକୁ ଫୁଟେଇ ଦେଲା ପରେ ରେଡି ହେଇଯିବ ଆମର ଗରମା ଗରମ ମାଛ ବେସର। ଆଉ ଏବେ କିଛି କରିବାର ନାହିଁ, ବାସ୍ ଝୋଳରେ ଖାଲି ଗୋଟେ କଞ୍ଚା ଲଙ୍କା ଖଣ୍ଡେ ଦଳି ଦେଇକି ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ମାଛ ବେସର ମଜା ନେବା